କନ୍ଧମାଳ ସଂସଦୀୟ କ୍ଷେତ୍ରର ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଗାଲେରୀ ପଞ୍ଚାୟତରେ ବିଜେଡିର ପରିବାର ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ବିଜେଡି ସମର୍ଥିତ ଜନପ୍ରତିନିଧି, ଦଳୀୟ କର୍ମୀ ଏବଂ ସମର୍ଥକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଘରକୁ ଯାଇ ନବୀନ ସରକାରଙ୍କ ସଫଳତାର ବାର୍ତ୍ତା ବାଣ୍ଟିବା ସହ ଆସନ୍ତା ନିର୍ବାଚନ ପାଇଁ ଅଧିକରୁ ଅଧିକ ସମର୍ଥନ ଲୋଡ଼ିଥିଲେ। ଲୋକଙ୍କ ଘର ଆଗରେ ଦଳୀୟ ପୋଷ୍ଟର ଲଗାଇ ପରିବାର ସମ୍ପର୍କ ଅଭିଯାନର ସଫଳତା କାମନା କରିଥିଲେ ଦଳୀୟ କର୍ମୀ ଓ ସମର୍ଥକ।
ବିକ୍ରମ ବାବୁଙ୍କର ଯେଉଁ ବିକାଶର ନେତୃତ୍ୱରେ ଯେଉଁ ବିକାଶ ହୋଇଛି, ତାକୁ ଆମେ ସଫଳତାର ସହିତ ପ୍ରତି ଘରମାନଙ୍କରେ ଆମେ ପରିବାର ସମ୍ପର୍କ ଯାତ୍ରା ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ଆମେ ପହଞ୍ଚୁଛୁ ଏବଂ ଲୋକଙ୍କୁ ସଫଳତାର କଥା କହୁଛୁ ନବୀନ ଆମର ସରକାରଙ୍କର, ଏବଂ ଲୋକେ ତାକୁ ଅତି ଆଗ୍ରହର ସହିତ, ଅତି ମନ ଦେଇକି, ବହୁତ ଆନନ୍ଦର ସହିତ ତାକୁ ଗ୍ରହଣ କରୁଛନ୍ତି, ଶୁଣୁଛନ୍ତି।
ଆମର ସରକାରଙ୍କର ବିକାଶମୂଳକ କାର୍ଯ୍ୟଧାରା ସେଇ କିଭଳି ଭାବରେ ଲୋକମାନଙ୍କୁ ସବୁ ମାନେ ସବୁ ସମୟରେ ସାହାଯ୍ୟ କରି ଆସି ଅଛନ୍ତି। ଆଜି ଲୋକମାନଙ୍କର ସମୟ ଆସିଛି କି ଆମେ ସରକାରଙ୍କୁ ତାଙ୍କର ଠିକ୍ ଉପଯୁକ୍ତ ଯେଉଁ ତାଙ୍କର କଷ୍ଟ ଓ ପରିଶ୍ରମର ଫଳ ତାଙ୍କର ଭୋଟ ମାଧ୍ୟମରେ ଦେଇ ତାଙ୍କୁ ନିର୍ବାଚିତ କରି ଆଣିବା।
ଗାଲେରୀ ଗ୍ରାମରେ ଅନୁଷ୍ଠିତ ହୋଇଛି ଏହି ଶଙ୍ଖର କାର୍ଯ୍ୟକ୍ରମ। ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଆମର ପ୍ରିୟ ବିଧାୟକ ମହୋଦୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିର୍ବାଚିତ କରିକିରି ପୁଣି ଥରେ ପଠେଇବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଗୋଟିଏ କଥା କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା, ସାରା ଓଡ଼ିଶାର 4.5 କୋଟି ପରିବାର ହେଉଛନ୍ତି ମୋର ପରିବାର, ସେଇ ଧାରାକୁ ନେଇକିରି ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିବାର ସମ୍ପର୍କ ପଦଯାତ୍ରା କରିଛନ୍ତି, ଏହା ଆମମାନେ କହିଲେ ଲୋକମାନେ ବହୁତ ଖୁସି ହେଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆମେ ଷଷ୍ଠ ଥର ପାଇଁ କିଭଳି ଆମେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବୁ।